ଯେଉଁ ଆମର ଅସ୍ତ୍ରର ଲେବୁଲଟା ମେନ୍ କପଡ଼ା ଠାରୁ କେତେ ଡିଷ୍ଟାନ୍ସ ରହିବ, ପ୍ରାୟ ପିଲା ସବୁ ଜାଣିପାରୁନାହାନ୍ତି। ଏଇଟା ହେଉଛି ମୋର ଇଏ ମେନ୍ କପଡ଼ାଟା ଅଛି 27, ମେନ୍ କପଡ଼ାର ଲଙ୍ଗ ଅଛି 27। ମୁଁ ଚାହିଁଥିଲେ ମାନେ 2 ଇଞ୍ଚ ଡିଷ୍ଟାନ୍ସରେ ବି ଅସ୍ତ୍ର ନେଇଥାନ୍ତି। ଅଛି, ବନ୍ଦ କାହିଁ ହେଇଯାଇଛି? ବହୁତ ସମୟ ରହିଲା ବୋଲି। ଅନ୍ ଅଛି, ହେଲା। ଏଇଟା ମୁଁ ଏଇଥିପାଇଁ ନେଲି ଗୋଟେ ପାଦିରେ। ମୋର ହେଉଛି ଏ ଯେଉଁ ଆମର ଯେଉଁ ଏମିତି କପଡ଼ାର ଲାଷ୍ଟ ପଏଣ୍ଟ, ଏମିତି ଯେଉଁ ଧଡ଼ି ପଏଣ୍ଟ ନଥାଏ, ଏଇଟା ବର୍ଡ଼ର ଲାଇନ୍, ଏଇଟା ଜମା ରୁମ୍ ରୁମ୍ କେହି ଉଲୁରିବେନି। ସେଇଥିପାଇଁ ମୋର ଏପଟ ପଟକୁ ଅଛି ସେମିତି। ମୁଁ ଆଉ ଆକୁ ଆଉ ମୁହଁ ଫୋଲ୍ଡିଂ କରିବିନି। କିନ୍ତୁ ମୁଁ ଯେତେବେଳେ ଅଲ୍ଟରନେଟିଭରେ ଏଇଟାକୁ ଏପଟକୁ ପକେଇଲେ ମୋତେ ବେଶୀ ଅସ୍ତ୍ର ଯିବ, ସେଇଥିପାଇଁ ମୁଁ ଆଉ ଅଲ୍ଟରନେଟିଭରେ ଏମିତି ଏପଟ ସରୁ ଏପଟ ଚଉଡ଼ା ରଖିଛି। ମୁଁ ଏପଟୁ କାଟିବି ଯେତେବେଳେ ଆ ତଳଟା ଟିକେ ଫୋଲ୍ଡ ମରା ହେବ, ସେଇଥିପାଇଁ ମୁଁ ଆର ମାପ ଲାଇନ୍ ଯେତିକି ଏଇ ମେନ୍ ମଝି କପଡ଼ାର ଲାଇନ୍କୁ ଅସ୍ତ୍ରର ଗୋଟେ ଗାର ପକେଇଦେଲି। ତାପରେ ଆଉ ଗୋଟିଏ ପାଦିରେ ମୁଁ ରଖିକିରି ଏଇ ସିଧାରେ ଏମିତି ଗୋଟେ ତାର ଲିମିଟ୍ରେ ନେବି। ଏଇଥିପାଇଁ ନେବି, ଯେଉଁ ସ୍କେଲରେ ପକେଇବେ ଏମିତି ସିଧା ହେଉଥିବ। ଏଇ ଲାଇନ୍ରେ ମୁଁ ଗୋଟେ ଗାର ପକେଇଲି, ମୁଁ ଏଇଟାକୁ କାଟିବି। ଆଉ ତଳ ଲାଇନ୍ରେ ଯେଉଁ ଗୋଟେ ଗାର ପକେଇଲି, ପଛକୁ ଆସିବ, ହଁ ହେଲା। ଏଇ ତଳ ଲାଇନ୍ରେ ଗୋଟେ ଗାର ପକେଇଲି ଯେ ମୋର ଅସ୍ତ୍ରର ଲଙ୍ଗ ଏତିକି ରହିବ, ଏଇଟା ହେଉଛି ତଳ ଲାଇନ୍। ଆଉ ଗୋଟେ ଯେଉଁ ଗାର ପକେଇଲି, ଏଇଟା ମୋର ଫୋଲ୍ଡିଂ ଦିଆହେବ। ଏଇଟା ଆମର ଚଉଡ଼ା ପଟଟା, କାହିଁକିନା ଆମର ଯେଉଁ ଧଡ଼ି ପିସ୍ ନାହିଁ, ଏଇଟା ଗୋଟେ ଉଲୁରିବେ, ସେଇଠି ମୁଁ ଆକୁ ଇଏରେ ଲିମିଟ୍ରେ ପକେଇଲି। ମୁଁ ଏଇଟା ଏମିତି କାଟିଦେଲି ଆ ଲିମିଟ୍ରେ। ଏଇଟା ମୋର ଆର ହେଉଛି ତାର ଇଏ। ଏଇ ଲାଇନ୍ରେ ଗୋଟେ କାଟିଦେଲି। ଏଟାକୁ ମୁଁ ଫୋଲ୍ଡ କଲେ ମୋର ଇଏ ମଝି ଅସ୍ତ୍ର ସାଙ୍ଗରେ ଏଇଟା ସମାନ ହେଇଯିବ, ସେଇଥିପାଇଁ ଟିକେ ମୁଁ ବଢ଼ା ନେଲି। ମୋର ଏଇଟାକୁ ପୁରା ଏମିତି କେବେ କେହି ବି ଏମିତି ଜାକିକି ଆଡ଼କୁ ପକେଇବନି, ଭୁଲ ହେଇଯିବ। ଏଇଟାକୁ ଏମିତି ସିଧାରେ ପକେଇବ, ଏତିକି ଡିଷ୍ଟାନ୍ସ ରହିଲେ ପଛକ ରହିବ, ଯାହା ବି ହେଲେ ଟିକେ ଏତିକି ମଝିରେ ଡିଷ୍ଟାନ୍ସ ରହିବ, ଏତିକି ଡିଷ୍ଟାନ୍ସ ରହିବ, ତାହେଲେ ଅସ୍ତ୍ର ଯାଇକି ବଢ଼ିଆ ସୁନ୍ଦର ଭାବରେ ଇଏ ହେବ। ମୁଁ ଏଇଟା କାଟିଦେଲି। ତାପରେ କ'ଣ କରିବି, ଆ ସିଧାରୁ ଏମିତି ପୁରା ସମାନରେ, କିଛି ବଡ଼ ସାନ ଅସ୍ତ୍ର କଟା ହେବନି। ଆମର ଯେମିତି ଚୋଲିରେ ସମାନ ଅସ୍ତ୍ର କଟା ହେଉଛି, ଆ ଦେହରେ ହଁ ଆଉ ଟିକେ ତ ହଁ, ଏଇଟା ସବୁ ପୁରା ସାଇଜରେ। ଆଉ ଗୋଟେ କଥା, ଆକୁ ବି ଏମିତି ପକେଇକିରି ପୁରା ଆରାମସେ ସବୁ ଆ ସମାନରେ ଅସ୍ତ୍ର ଯେମିତି ରହିବ ଇଏ ସେମିତି ରହିବ, ପୁରା ସମାନରେ କଟା ହେବ। କିନ୍ତୁ ମେନ୍ କପଡ଼ା ଠାରୁ ଅସ୍ତ୍ରଟା ଯାହା ବି ହେଲେ 4.5ରୁ 5 ଭିତରେ ମାନେ ଅସ୍ତ୍ର ଛୋଟ ହେବ। ଏଇଥିପାଇଁ 5ରୁ 4.5 ଛୋଟ ହେବ ଯେ ଆମେ ଯେତେବେଳେ ପ୍ୟାଚ୍ ପକାଉଛେ, ଫୋଲ୍ଡିଂ ପରେ ପ୍ୟାଚ୍ ପଡ଼ୁଛି ନା ନାଇଁ, ଗୋଟେ ବର୍ଡ଼ର ପଡ଼ୁଛି, ସେ ବର୍ଡ଼ରଟା ଯଦି ଆମ ତା ତଳକୁ ଅସ୍ତ୍ର ଥିବ, ସେ ବର୍ଡ଼ର ପକେଇଲେ ତଳ ଫୋଲ୍ଡିଂ ଲାଇନ୍ରେ ଅସ୍ତ୍ରକୁ ଯେତେବେଳେ କଭର କରିବ, ସେ ତଳ ପଟେ କୁଚକା ହେଇଯିବ। ସେଇଥିପାଇଁ ମୁଁ ତାକୁ 5.5ରୁ 4.5 ଭିତରେ ଗୋଟେ ଛୋଟ କରିକି ନିଏ ଅସ୍ତ୍ର। ଦେଖ, ମୋର ଏତେ ଛୋଟ ଅଛି, ମୁଁ ଏତିକି ସାଇଜ୍ କରିବି 1.5 ଇଞ୍ଚ ଭଳିଆ। ତାପରେ ତିନି ଫୋଲ୍ଡିଂ ମାରିଲା ପରେ ଆଉ 3 ଇଞ୍ଚ 3.5 ଇଞ୍ଚ ରହିବ, ମୋର ଅସ୍ତ୍ର ପ୍ୟାଚ୍ କଭର ହେଇଯିବ। ମାନେ ଯାହା ବି ହେଲେ 3 ଇଞ୍ଚ ଅସ୍ତ୍ରର ଯେଉଁ ଆମର ବର୍ଡ଼ର ରହୁଛି 3 ଇଞ୍ଚ 3.5 ଇଞ୍ଚ, କିନ୍ତୁ ଆମେ 5 ଇଞ୍ଚ ଡିଷ୍ଟାନ୍ସ ରଖିବୁ ଅସ୍ତ୍ରର। ନ ରଖିଲେ ଅସ୍ତ୍ରକୁ ଯେତେବେଳେ ମଡ଼େଇକିରି ପ୍ୟାଚ୍ ଏପରି ଉପର ପଟେ ପଡ଼ିବ, ଜମା ଭଲ ଲାଗିବନି। ଏଇଟା ମୁଁ କାଟିଦେଲି। ଏଇଟା ମୋର ମେନ୍ କପଡ଼ାଟା, ଅସ୍ତ୍ର କପଡ଼ାଟା କାଟିଦେଲି। ଏଇଟା ଜଏଣ୍ଟ କରାହେବ। କେମିତି ଜଏଣ୍ଟ କରାହେବ ମୁଁ ଦେଖେଇବି ଟେବୁଲ ଉପରେ। ଏଇଟାକୁ ଆମେ ଖାଲି ମେନ୍ କପଡ଼ା କାଟି ଶିଖିଗଲେ ହବନି, ଅସ୍ତ୍ର ବି କେମିତି କଟା ହେଉଛି ସେଇଟା ବି କାଟିବା ଶିଖିବା ଦରକାର। କାହିଁକିନା ଅସ୍ତ୍ର ବି ୱେଷ୍ଟ ହେଇଗଲେ ପଇସା ବି ସେପଟେ ଇଏ ହେବ ନା। ମୁଁ ପୁରା ସମାନରେ ହିଁ କାଟିବି। ଯେମିତି ସବୁବେଳେ ମନେ ରଖିଥିବେ, ଯେମିତି ଆମର ଚୋଲି କାଟୁଛେ ପୁରା ସମାନରେ, ଏଇଟା ସମାନରେ କଟା ହେବ। ତାପରେ କେତେ ଡିଷ୍ଟାନ୍ସ। ଯେତେବେଳେ ଏଇଟା ତ ଗୋଟେ ପାର୍ଟ ଫ୍ରଣ୍ଟ ପାର୍ଟର ବାହାରିଗଲା, ପୁଣି ବ୍ୟାକ୍ ପାର୍ଟର ଯେତେବେଳେ କାଢ଼ିବେ, ବ୍ୟାକ୍ ପାର୍ଟର ଏ ଅସ୍ତ୍ରଟାକୁ ମାପିଦେବେ କେତେ ଇଞ୍ଚ ଅଛି। 27, ଏଇଟା 27 ଅଛି। ସେଇଥିପାଇଁ ଆଉ ଯେତେବେଳେ ବ୍ୟାକ୍ର କାଢ଼ିବ 27 ଲମ୍ବାରେ, ମନେକର ଏଇଠି ଗୋଟେ ମେନ୍, ଏଇଟା ହେଉଛି ଅସ୍ତ୍ର କପଡ଼ା ମୁଁ ପକେଇଛି, ଏଇଟା ମୁଁ 27 ଲମ୍ବା, ମୁଁ ଏଇଟା କାଟିଦେଲି, ଏଇଟା ରଖିଦେଲି। ଆଉ ଗୋଟେ ଅସ୍ତ୍ର ମୁଁ ବ୍ୟାକ୍ ପାଇଁ ପକେଇବି। ଏଇଟାକୁ ଆମେ ସାଇଜ୍ କରିଦେବା।
ଏଇଟା ବି ହେଲାନି, ତଳୁ ଟିକେ କାଟିଦେ।
ଏଁ?
ଏଇଟା ଟିକେ।
ଏଇଟା ତ ଗୋଟେ ତଳ ଲାଇନ୍ କଟିନି, ଉପର କଟିଛି। ଆମର ସବୁବେଳେ ଏ ଟିକେ ଯେଉଁଟା ତେର୍ଛା ରହିବ ତାକୁ ଟିକେ ଏମିତି ସାଇଜ୍ କରିଦେବା। ଏଇଟା ପୁରା ସିଧା ହେଇଯିବ। ସିଧା ହେଇଗଲା। ତାପରେ କ'ଣ କଲି ମୁଁ, ଏମିତି ଆ ସମାନରେ ଏଇଟା ଏମିତି ଦେଖ, ଆଉ ଟିକେ ଇଏ କର। ହଁ, ବାସ୍। ଏଇଟା ଦେଖ ତମେ। ହଁ, ଠିକ୍ ଅଛି। ଏଇଟା ମୋ ଏମିତି ରଖିଲେ ଏଇଟା ବଙ୍କା ହେଇଯିବ। ଏଇଟା ଏମିତି ରଖିକିରି, ଏମିତି ରଖିକିରି ଗୋଟେ ହେଇଗଲା ତ ଥାଉଛି। ଏଇଟା ଏମିତି ରଖି ହେଇଗଲା। ଏଇଟା ଏମିତି ମୁଁ ରଖିଲି, ମୁଁ ଏଇଟାକୁ ଏମିତି ସମାନ କଲି। ଏପଟୁ ମୋର ଏପଟୁ ଏମିତି ସମାନ ଅଛି ଅସ୍ତ୍ର, ଏପଟୁ ବି ସମାନ ଅଛି। ମୁଁ ଏଇଠୁ କ'ଣ କରି ଆକୁ କାଟିଦେଲି। ମୁଁ ଖାଲି ଲଙ୍ଗ ନେଇଗଲି, ଆର ଅସ୍ତ୍ର ଲଙ୍ଗ ନେଇଗଲି, ଆ ଚଉଡ଼ା ଯାହା ଥିବ ମୁଁ ମୋର ପକେଇଲି। ପକେଇକିରି ଆକୁ କ'ଣ କରି କାଟିବି। ଏପଟକୁ ଆସିବନି, ଏପଟେ ସିଲେଇ ପଡ଼ିଛି ନା, ଏପଟୁ କପଡ଼ା ଆଡ଼କୁ ଆସିବ, ଲୁଜେସ୍ ଆଡ଼କୁ ଏମିତି ଆସିବ। ଆମର ଅସ୍ତ୍ର ଯେଉଁପଟେ ଖୋଲା ଅଛି, ଏଇଟା ଏମିତି ପକେଇକି ହାତରେ ଏମିତି ସାଇଜ୍ କରି ଆଣିଦେବ। ତାପରେ ଦେଖିଲେ ଇଏ ତ ସବୁ ସମାନ ଅଛି, ଅସ୍ତ୍ର ଇଏ ସବୁ ସମାନ ଅଛି, ଇଏ ଟିକେ ବଢ଼ା ଅଛି। ଏମିତି ଆଣିବ। ହଁ, ଯଦି ବି କାହାର ସମାନ ନଥିବ, ତାକୁ ଏମିତି ରଖିଲ, ଏମିତି ରଖିଦେଲ। ତାପରେ କ'ଣ କରିବ, ଏଇଠି ପିନ୍ ମାରିଦେବ। ଏଇଠି ଗୋଟେ ପିନ୍, ଦୁଇଟା ପିନ୍ ଦିଅ। ଏଠି ଠୋଲକା କିଛି ରଖିବନି, ଏଠି ଠୋଲକା କିଛି ରଖିବନି, ହାତରେ ସବୁ ସମାନ କରିଦେବ। ଏଠି ଗୋଟେ ପିନ୍ ମାର, ଡିଷ୍ଟାନ୍ସରେ ମାରିବ, 1.5 ଇଞ୍ଚ ଭଳିଆ ଡିଷ୍ଟାନ୍ସରେ। ହଁ, ଏଠି ଗୋଟେ ପିନ୍ ମାରିବ, ତଳେ ଗୋଟେ ପିନ୍ ମାର ସଜାଡ଼ିକିରି। ହଁ, ପିନ୍ ମାର ଯେମିତି ପୁରା ଫିନିସିଂ। ତାପରେ ଆକୁ ଓଲଟେଇ ଦିଅ, ମଝିରେ ବି ଗୋଟେ ମାରିଦିଅ, ଏ ମଝିରେ ବି ଗୋଟେ ମାରିଦିଅ। ତାପରେ ଏଗୁଡ଼ା କ'ଣ ହେବ ରହିଲା, ଏଇଟା କଇଁଚିରେ ଟିକେ ସାଇଜ୍ କରାହେବ। ନିଅ, ଓଲଟେଇ ଦିଅ। ଏଇଟା ଟିକେ ଇଏ ଅଛି ନା, ଏଇଟା ଟିକେ ବଢ଼ା ଅଛି, ଏଠି ସାଇଜ୍ କରାହେବ। ନିଅ, ଯେଉଁଟା ବଢ଼ା ଥିବ ସେଇଟା ଟିକେ ସାଇଜ୍ କରାହେବ। ହଁ, ତାପରେ ପୁଣି ଏଟାକୁ ଇଏ କର। ଟାଇମ୍ କେତେଟା ହେଲେ ଖାଲି ଟିକେ ଦେଖିଦେଲ।
ଏଇପଟ ସିଲେଇଟା ପକେଇବି।
5 ଯାଉଛି। ଛୁଟି ହଁ, ଏଥରକ ଏଇପଟେ ହିଁ ପଡ଼ିବ, କାହିଁକିନା ଆମକୁ ସୁବିଧା ଅଛି ନା।
ଏଇପଟ ପକେଇବି ନା ଏପଟେ ପକେଇବି?
ଏଇଟା ସମାନ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ବାଁ ପଟକୁ ଆମର ଏକ୍ସଟ୍ରା କପଡ଼ା ରହିବା ଦରକାର, ଆ ଭିତରେ ପଶିବା ଦରକାର ନାହିଁ। ସେଥିପାଇଁ ଏଇଠୁ ଏମିତି ସିଲେଇ ପକେଇବ ଗୋଟେ ପାଦିକାରେ ପକା। ଗୋଟେ ପାଦି ହଉ, ଧଡ଼ି ହଉ, ଯାହା ହଉ ଚଳିବ, କିଛି ଟେନସନ୍ ନାହିଁ। କିନ୍ତୁ ହାଫ୍ ଇଞ୍ଚରେ ତ ସେ ଜଏଣ୍ଟ ହେବ ନା, ଆଉ ଟ୍ୟାଗ୍ଟା ବି ବେଶୀ ଚଉଡ଼ାରେ କଲେ ହେବନି, ଜଏଣ୍ଟ ଭିତରକୁ ଆସିବନି। ଟ୍ୟାଗ୍ଟା ସବୁବେଳେ ଆମ ଜଏଣ୍ଟର ବାହାରକୁ ରହିବା ଦରକାର, ସେଥିପାଇଁ ସର୍ଟରେ ମାରିବା ଟ୍ୟାଗ୍ ଦରକାର। ଆଉ ଏମିତି ପିନ୍ ସେଟିଂ କରିଦେଲେ ମଝି ଜମା ବି ଠୋଲକା ରହିବନି। ଏଇଟା ହେଉଛି ତାର ମାନେ ଫିନିସିଂ କାମ। ଆଉ ସମସ୍ତେ ଏଇଟା ଜାଣିପାରିବେନି, ନୂଆ ପିଲାଙ୍କ ପାଇଁ ଏଇଟା ନିହାତି ଦରକାର। ଏଇଟା କରିଦେଲ, ଏଇଠି ପିନ୍ ମାରିଛ, ଏଇଠି ଆଉ କିଛି ଟେନସନ୍ ନାହିଁ। ତାପରେ ଆକୁ ସାଇଜ୍ କରିଦେବ, ଏଇଟାକୁ ସାଇଜ୍ କରିଦିଅ, ଏଇଟା ଇଏ କର। ମୁଁ ଆଉ ଗୋଟେ ଅସ୍ତ୍ର ଦେଉଛି, ଏମିତି ଧରିଥା।
ଅସ୍ତ୍ରଟା କାଟିକି ସାଇଜ୍ କରିଦିଅ।
ଆଁ?
ଅସ୍ତ୍ରଟା କାଟିକି ସାଇଜ୍ କରିଦେଉଛି।
ହଁ, ସେଇଟା ହିଁ କରିଦେଲା, ସାଇଜ୍ କରାହେବ। ଜଲ୍ଦି କରିଦିଅ, ମୁଁ ପଳେଇବି ପୁଅକୁ ଆଣିବାକୁ। ସଇଲା। ମୋର ହେଲା ଗୋଟିଏ ଦରକାର ଡାହାଣ ପଟ। ଆମର କ୍ରସ୍ଟା, କ୍ରସ୍ ସବୁବେଳେ ରହିବ ଇଏ ପଟକୁ। ଏମିତି ଦେଖ, ଏଇଟା କ୍ରସ୍ଟା, ଏଇଟା ଗୋଟେ ଡାହାଣ ପଟର, ଡାହାଣ ପଟରେ ଏମିତି କ୍ରସ୍ ରହିବ, ଏମିତି କ୍ରସ୍ ରହିଲା। ଏଇଟା ଡାହାଣ ପଟ, ଏଇଟା ଧଡ଼ି ପଟ ବାହାର ପଟୁ ରହିବ। ବାଁ ପଟଟା ଏଇଟା ଏଠି ଥାଉ ଏମିତି।
ବାଁ ପଟଟା ସେମିତି ମଝି କ୍ରସ୍ ସାଙ୍ଗରେ ଜଏଣ୍ଟ ହେବ ନା, ଏମିତି ଏମିତି ପକେଇବ। ଯେଉଁମାନେ ଜାଣି ନ ପାରୁଥିବେ, ଏମିତି ପକେଇବ, ତାପରେ ଅସ୍ତ୍ର ସାଙ୍ଗରେ ସେଟିଂ କରିଦେବ। ଏଇଟା କ୍ରସ୍, ଏଇଟା ଧଡ଼ି ପିସ୍। ଏଇଟା ଆମର ଅସ୍ତ୍ରରେ ବି ଦେଖିବ, କ୍ରସ୍ଟା କ୍ରସ୍ ପଟକୁ ରହିବ। ଏଇଟା ହେଉଛି କ୍ରସ୍, ଆଉ ଉପରେ ରହିବନି, ଆଉ ତଳେ। ଏଇଟା ହେଉଛି ଆ ତଳେ ତଳେ ରହିବ। ଏଇଟା ଯେତେବେଳେ ଜଏଣ୍ଟ ହେବ ନା, ଏମିତି ଜଏଣ୍ଟ ହେବ, ସେଥିପାଇଁ ତଳ ପଟକୁ ରଖିବ। ଆଗ ଟେବୁଲ ଉପରେ ବାଁ ପଟ ଡାହାଣ ପଟ କାଟିଦେବ। ପୁଣି ଅସ୍ତ୍ର ଆଣିକିରି କ୍ରସ୍ ପଟରେ ଏପଟକୁ ରଖିବ, ଆର ବି କ୍ରସ୍ ପଟ ଏପଟକୁ ରହିବ। ପୁଣି ଅସ୍ତ୍ର ଆଣି ଆ ସାଙ୍ଗେ ସେଟିଂ କରି ଥୋଇବ। ଏବେ କ'ଣ କରିବ ତମେ? ଏଇ ଗୋଟାକୁ ନେଇକିରି ଏମିତି ସଜାଡ଼ିଦେବ, ଟିକେ ଝାଡ଼ିଦେବ ଏମିତି ଏମିତି ଆରାମସେ ଝାଡ଼ିଦେଲେ ଇଏ ତା ଲିମିଟ୍କି ପଳେଇ ଆସିବ। ଏମିତି ଏମିତି ଝାଡ଼ିଦେଲେ ସେ ପୁରା ପଳେଇ ଆସିବ ତା ଲିମିଟ୍କି। ଡେରି ନ ହେବା ପାଇଁ ସିଲେଇ ଆମକୁ ଏଇ ପ୍ରୋସେସ୍ରେ ଯିବାକୁ ପଡ଼ିବ। ସେଥିପାଇଁ ଏଇ ଝାଡ଼ିଦେଲ, ତାପରେ ଏଇଟାକୁ ମାରିବ ଟ୍ୟାକ୍। ସେଟା ଥୋଇଦିଅ, ତାକୁ ସଜାଡ଼ିକି ଟ୍ୟାକ୍ ମାର।
ଉପର ତଳ ଇଆଡ଼େ ଟ୍ୟାଗ୍ ମରା ହବନି?
ଆଁ?
ଏଇ ଲାଇନଟା, ଏଇ ଲାଇନ।
ନା, ଏଇ ଲାଇନ୍ ଏବେ ଟ୍ୟାକ୍ ମାରିବା କିଛି ଦରକାର ନାହିଁ। ଏତିକି ମାତ୍ର ଟ୍ୟାକ୍ ମାରିବା କ'ଣ ଦରକାର? ସେ ପୁରା ଜଏଣ୍ଟ ହେଇସାରିଲା ପରେ ଯଦି ଲୁଜେସ୍ ରହିବ କାଳେ, ସେଠି ଟ୍ୟାକ୍ ମରାହବ। ଏବେ ଟ୍ୟାକ୍ ମରାହବନି। ଆଉ ଏଇଟାକୁ ନଜର କରିବ। ଦେଖ, ତମର ଭୁଲ ପଏଣ୍ଟ ଆସିଲା। ମେନ୍ କପଡ଼ା ରହିଛି ତଳକୁ, ଅସ୍ତ୍ର ରହିଛି ଉପରକୁ। ଆକୁ ବି ସବୁବେଳେ ଦେଖିବ, ତାର ଲିମିଟ୍ରେ ଯେମିତି ସମାନ ରହିବା ଦରକାର। ବାସ୍, ସେମିତି ଧରିବ। ଗୋଟେ ପଟ ସିଲେଇ କରିସାରିଲା ପରେ ଆଉ ଗୋଟେ ପଟ ଏମିତି ସଜାଡ଼ିବ, ତାପରେ ତାକୁ ମାରିବ। କର, ସ୍ପିଡ଼ି କରିବ ଯଦି କର, ଆଉ ଟିକେ ସ୍ପିଡ଼ କର। ରୁହ, ହଁ, କର।
ପଡ଼ୁନି।
କ'ଣ ହେଲା? ସିଲେଇ ପଡ଼ୁନି? ତଳ ସୂତା ନାହିଁ? ନାଇଁ, ରହିଥା।
ଫିଟି ଯାଇଛି ଏଇଟା।
ଗୋଡ଼ କାଢ଼।
ଏଇଟା ଫିଟି ଯାଇଛି।
ଗୋଡ଼ କାଢ଼। ହଁ, ପକା। ଆଉ ଟିକେ ଭିଡ଼ି ଦିଅ। ହଁ, ପକା। ମୋ ପୁଅର ଟାଇମ୍ ହେଇଗଲାନି, ତମକୁ ବୁଝେଇବି। ଆରଟା ବି ସେମିତି ହବ, ହେଲା। ଆରଟା କ୍ରସ୍ ପକେଇ ଦେଇଥିବ।
ଲାଇଟ୍ ଥାଇକି ଦେଖାଯାଉନି ଏଇଟା।
ଉଁ? ହଉନି। ଆର ବି ଏମିତି କରିବ, ହେଲା। ଏ ଦିଟା ଏ ଦିଟା ବି ସେମିତି ହବ, ସେମିତି ହବ। ସେଇଟାକୁ ସମାନ କରି ଯଦି କାଟି ଦେଇକି ପୁଣି ସେଇ ଟାଇପ୍ର ହବ। ଆଉ ଯୋଉ ମଝିଟା ଯୋଉ ଏ ଥିଲା ଟ୍ୟାକ୍
ବକ୍ସ ବସିବ ନାଇଁ?
ସେ ଯୋଉ ଟ୍ୟାକ୍ ଯୋଉ ଜଏଣ୍ଟ ହେଇନି, ସେଇଟା ଅଧା ରହିଗଲା ନା, ପଡୁଛି ତ। ବାସ୍, ଆ ଭିତରେ ପଶେଇ ଦିଅ। ଜଙ୍ଘରେ ଟେକିକି ଭିତରେ ପଶେଇ ଦିଅ। ବାସ୍, ଜଙ୍ଘରେ ଟେକିଲା ବେଳେ ପାଦରେ ଗୋଡ଼ ଚଲେଇ ଦିଅନି ଯେ।
ତଳେ ଥୋଇଛି।
କେତେ ଥର ମୋର ହାତ ଚାଲି ଯାଇଛି। ଦେଖ, ବେଶୀ ଡିଷ୍ଟାନ୍ସ ରଖନି। ଏ ହେ, ହେଲାନି, ହେଲାନି, ହେଲାନି। ତଳେ ସୂତା ନାହିଁ ବୋଧେ। ରହିଥା, ଗୋଡ଼ ତଳୁ। ଏଇଟା ଆମର ପୁରା ମୁଁ ଯେଉଁ ଆମର ଆଗ ପଟର ପଛ ପଟର, ଏଇଟା ହେଉଛି ମଝି ପଏଣ୍ଟ। ମୁଁ ପୁରା ଅସ୍ତ୍ର ଆଉ ମେନ୍ କପଡ଼ା ସମାନ ରଖିଦେଲି। ଆ ସାଙ୍ଗରେ ବି ପୁରା ସମାନ କରିଦେଲି। ଏଇଟା ଏଉଠୁ ଏମିତି ଟ୍ୟାକ୍ ପଡ଼ି ପଡ଼ିକା ଯିବ, ସାଇଜ୍ରେ ଟ୍ୟାକ୍ ପଡ଼ିବ। ତାପରେ ଏଇଟା ଏମିତି ସଜଡ଼ା ହେଇକିରି ତାପରେ ଏପଟ ଟ୍ୟାକ୍ ପଡ଼ିବ। ତମେ ସିଲେଇ କର, ମୁଁ ରେକର୍ଡ଼ିଂ କରୁଛି। ଜ୍ୟାକେଟଟା ଇଏ କରିଦେଉନ। ହଁ, ବାସ୍। ବାସ୍, ଏଇଟା ଏମିତିଆ ସମାନରେ ଟ୍ୟାଗ୍ ପଡ଼ିଲା। ଏତିକି ଡିଷ୍ଟାନ୍ସ ରଖିଲେ ଚଳିବ, କିଛି କଥା ନାହିଁ। ଏଇଟା ଟ୍ୟାଗ୍ ପଡ଼ୁଛି କେବଳ ଏଇଥିପାଇଁ ଯେ ସେଇଟା ମାନେ ଫିନିସିଂ ରହିବା ପାଇଁ। ଏମିତି ଅଭ୍ୟାସ ହେଲା ପରେ ତାକୁ ସମାନ କରିକିରି କଲା। ପୁରା ଧଡ଼ିରେ ପକାଇବା ଦରକାର ନାହିଁ, ଏତିକି ଡିଷ୍ଟାନ୍ସ ରଖିକି ପଡ଼ିବ। ତାପରେ ଏଇ ଲାଇନ୍ରୁ ଜଏଣ୍ଟ ହେବ, ଆମର ହାଫ୍ ଇଞ୍ଚ ଭଳିଆ ଜଏଣ୍ଟ ହେବ। ଏଇଟା ବାହାରକୁ ରହିବ ଏ ସିଲେଇଟା, କିଛି ଟେନସନ୍ ନେବାର ନାହିଁ। ପୁରା ତାକୁ ଭିଡ଼ି ଭିଡ଼ିକି ଆରାମସେ ସାଇଜ୍ରେ ସମାନ କରି କରିକା ଏଇଟା ମୁଁ ତାକୁ ସମାନ କଲି। କାହିଁକିନା ଆମର ଅସ୍ତ୍ରଟା କେମିତି ପଡ଼ୁଛି, କେମିତି ସିଲେଇ ହେଉଛି, ମୁଁ ସେଇଠି ଦେଖ, ମୋର ଅସ୍ତ୍ର ଡିଷ୍ଟାନ୍ସ ରହିଛି କେମିତି କେତେ ଏତେ। ଏଇଟା ଏତିକି ସାଇଜ୍ ହେଲା ପରେ ମୋର ଏତିକି ପ୍ୟାଚ୍ ପଡ଼ିଯିବ, ଆଉ ଏତିକି ଡିଷ୍ଟାନ୍ସ ରହିବା ଦରକାର। ଅସ୍ତ୍ର ସମାନ କଲେ ସବୁବେଳେ ଅସୁବିଧା, ସେଥିପାଇଁ ଡିଷ୍ଟାନ୍ସ। ତାପରେ ଏପଟ ପଟ ଆଣ, ଏପଟ ପଟ ହେବନି, ଏପଟ ପଟ ସେଇ ଏଇ ପଟକୁ ହିଁ ଧରିକିରି କରିବ, ଏଇଟା ଭିତର ପଟକୁ ରହିବ। ଏଇଟା କ'ଣ ହେବ, ସେଇ ସମାନରେ ଏଥର ସିଲେଇ ହେଇପାରୁଛି ନା? ସ୍ଲୋରେ କରିଲେ ହେବ। ତାପରେ ଏଇଟାକୁ ବି ଏମିତି ଭିଡ଼ି ଭିଡ଼ିକି ସାଇଜ୍ କରିକିରି ଏପଟଟା ବି ସେମିତି ଦିଆହେବ।
ଏଇଟା ବେଶୀ ଚଉଡ଼ା ହେଇଗଲା, ଏବେ ଦେଖାଯିବ, ଦେଖିକି କର। ସେ ଯେତେବେଳେ ଜଏଣ୍ଟ ହେବନି କି, ତମେ ଆଗ ସଜାଡ଼ିବ, ତାପରେ କରିବ। ପେନ୍ଟା ସେଠି ରଖିଥାଅ। ହଁ, ଏଇଟା ଆଉ ଥରେ ଇଏ କରାହେବ। ସେମିତି ନ କଲେ ବି ଶୁଣ, ଏଇଟା ମୁସ୍କିଲ ହେଇଯାଉଛି, ଓଲଟେଇ ଦିଅ। ଏଟାକୁ ସବୁବେଳେ ନଜର କରିକି ସମାନ ଥିବ, ଅସ୍ତ୍ରର ସମାନ ପଏଣ୍ଟ ରହିବ, ମେନ୍ କପଡ଼ା ବି ସମାନ ପଏଣ୍ଟ ରହିବ। ବାସ୍, ଗୋଟେ ପାଦରୁ କମ୍ କଲେ ବି ଚଳିବ। ମେନ୍ କଥା ସେଇଟା ଜଏଣ୍ଟ ପଡ଼ିବ, ଏଇଟା କେମିତି ସମାନ କରିକି ନେଇ ଆସିବ, ତାକୁ ଅସ୍ତ୍ର ସାଙ୍ଗରେ ଏଇଟା ସମାନ କରିବ। ହଁ, କିଛି ଯେମିତି ରହିବନି। ଆଉ ଟିକେ ଆଗକୁ କର। ହଁ, ବାସ୍। ହଁ, ଆଣିବ, କିନ୍ତୁ ତଳ ଯାଏ ଆଣିବନି, 1.5 ଇଞ୍ଚ ଭଳିଆ ଉପରକୁ କରିକି ଛାଡ଼ିଦେବ। ସେ ଯେତେବେଳେ ତିନିଟା ମାନେ ପିସ୍ ଜଏଣ୍ଟ ହେବ, ତାପରେ ଅସ୍ତ୍ର ଫୋଲ୍ଡିଂ ହେବ। ମଝି କପଡ଼ାର ଲିମିଟ୍କି ଦେଖିକି ଅସ୍ତ୍ର ଫୋଲ୍ଡିଂ, ନହେଲେ ନାହିଁ ସବୁ ଅସ୍ତ୍ର ଦେଢ଼ିଆ ମେଢ଼ିଆ ରହିବ। ବାସ୍, ଏତିକି ଡିଷ୍ଟାନ୍ସରେ ଛାଡ଼ିବ, ଛାଡ଼ିଦିଅ। ଏଇଟା ତ ଧଡ଼ି ପଏଣ୍ଟଟା ନା କ'ଣ ନା? ହଁ, ଏଇଟା ଧଡ଼ି ପଏଣ୍ଟ, ଏଇଟା ଫୋଲ୍ଡିଂ ହେବନି। ବାସ୍, ସମାନ ଯାଏ ନେଇ ଆସ। ଯାହାର ଫୋଲ୍ଡିଂ ଥିବ ସେଇଟା ଅଧାରୁ ଏତିକି ଛଡ଼ା ହେବ, ଏତିକି ଡିଷ୍ଟାନ୍ସରେ ସିଲେଇ ଛଡ଼ା ହେବ। ଯେତେବେଳେ ଏଇଟା ମଝି ଜଏଣ୍ଟ ହେଇସାରିବ, ଏଇ ଅସ୍ତ୍ରର ରହିଥା ରହିଥା ଟିକେ, ମନେକର ଏଇ ଯାକେ ଛଡ଼ା ହେଇଯିବ। ଏଇଟା ଯାହାର ଧଡ଼ି ଥିବ, ଆର ତ ଧଡ଼ି ଅଛି, ଏଇଟା ଫୋଲ୍ଡିଂ ହେବନି। ଯାହାର ଧଡ଼ି ନଥିବ ସେ ଫୋଲ୍ଡିଂ ହେବ। ସେଇଥିପାଇଁ ଏଇ ଯାକେ ସିଲେଇ ପଡ଼ିବ। ତାପରେ ମଝି କପଡ଼ା ଜଏଣ୍ଟ ହେଇସାରିବ। ମଝି କପଡ଼ାର ଅସ୍ତ୍ର କେଉଁ ଯାକେ ରହୁଛି, ଏଇ ଯାକେ ଯଦି ରହୁଥିବ, ଯଦି ଏଇ ଯାକେ ରହୁଥିବ, ଏଇ ଲିମିଟ୍କି ଦେଖି ୟାକୁ ଏମିତି ଫୋଲ୍ଡିଂ କରାହେବ। ଆଗୁଆ କେବେ ହେଲେ ଫୋଲ୍ଡିଂ କରିକିରି ଅସ୍ତ୍ର ଉପରେ ପଡ଼ିବନି ଜମା। ତମେ ଯେଉଁ ଆମର ଯେଉଁ ଯେତେବେଳେ ରାଉଣ୍ଡ ଅସ୍ତ୍ର ଡ୍ରେସ୍ଟାକୁ ଓଲଟେଇ ଦେବା, ଆମର ଏ ଅସ୍ତ୍ରର ସବୁ ସମାନଟା କେମିତି ଆସିବ ଯାଇ ଜାଣିପାରିବେନି, ଏ କାଟିଲା ଭିତରେ ବଡ଼ ସାନ ଥାଏ। ସେଇଥିପାଇଁ ଯାହାର ଏମିତି ଉଲୁରା ଉଲୁରା ଥିବ ଫୋଲ୍ଡିଂ ପାଇଁ ଏଇ ଯାକେ ହିଁ ସିଲେଇ ହୁଏ। ତାପରେ ଯେତେବେଳେ ମେନ୍ ଆମର ମଝି ପିସ୍ ଜଏଣ୍ଟ ହେଇଯିବ, ମଝି ପିସ୍ର ଅସ୍ତ୍ର ଯଦି ଏଇ ଯାକେ ଥିବ ଜାଣିଲ, ତାପରେ ଏଇଟାକୁ ଫୋଲ୍ଡିଂ କରିବ ତା ସମାନରେ, ପୁଣି ଜଏଣ୍ଟ କରି ତଳକୁ ନେଇ ଆସିବ। ଏଇଟା ହେଉଛି ଫିନିସିଂ କାମ। ଯଦି ତୁମ ଇଚ୍ଛା, ଯିଏ ଯଦି ଆଗ କରୁଛି କରୁ, କିଛି ନାହିଁ। ଆଉ ଆର ଫୋଲ୍ଡିଂ ଦିଆହେବନି। ତାପରେ ଏପଟଟା ବି ଏମିତି ସିଲେଇ ହେବ ଏଇ ଧାରରେ, ଆକୁ ଏମିତି ସମାନ କରି କରି ହେବ। ସବୁ ତିନି ପିସ୍ ସମସ୍ତେ ବୁଝିପାରୁନାହାନ୍ତି, ତେଣୁ ସବୁବେଳେ ତିନି ପିସ୍ ସିଲେଇ ହେଇକି ପୁରା ସମାନ ଟ୍ୟାଗ୍ ପଡ଼ି ସାରିବ। ଯେଉଁ ଆମର ଗୋଟେ ପାଦିକରେ ଟ୍ୟାଗ୍ ପଡ଼ିବ, ପଡ଼ି ସାରିଲା ପରେ ପୁଣି ତିନି ପିସ୍ ଯାକ ଯାଇକି ଜଏଣ୍ଟ ହେବ। ଜଏଣ୍ଟ ହେଲା ପରେ ଗୋଟେ ଘେର ହେବ। ଆଣ, ସ୍ପିଡ଼ି ଆଣ, ସ୍ପିଡ଼ି ଆଣ। ହଁ, ବାସ୍, ହେଲାନି, ହେବ ଧୀରେ ଧୀରେ ହେବ ଆଉ। ହଁ, ବାସ୍, ଏମିତି ପୁରା ଏମିତି ଟ୍ୟାଗ୍ ପଡ଼ିବ, ଏଇ ଡିଷ୍ଟାନ୍ସରେ ଟ୍ୟାଗ୍ ପଡ଼ିବ। ଏଇଟା ପଡ଼ି ସାରିଲା ପରେ ବାସ୍ ତଳକୁ ଏଣ୍ଡ କରିଦିଅ। ତାପରେ ସେଇଟା ଗୋଟେ ଦେଖିଛ, ସେଇଟା କ'ଣ ବାହାରିଲା ଆଗ ଦେଖ। ପୁଣି ମନେକର ଏଇଟା ସିଲେଇ ସରିଲା, ଆକୁ ନଜର କରିବ ଏଇଟା କେଉଁ ପଟ ବାହାରିଲା। ସିଏ ହଉ, ଏଇଟା ଜଏଣ୍ଟରେ ପଳେଇବ। ଏଇଟାକୁ ସିଲେଇ କରିସାରିଲା ପରେ ତାକୁ ଏମିତି ପକେଇକି ଦେଖିବ ଏଇଟା କେଉଁ ପଟ, କେଉଁ ପଟ ଦେଖ, ଖୋଲ, ଖୋଲିକିରି କୁହ ଏଇଟା କେଉଁ ପଟ। ଏଇଟା ଖୋଲିବ, ମୋତେ କହିବ ଏଇଟା କେଉଁ ପଟ, ଏଇଟା କେଉଁ ପଟ? ଏଇଟା ରାଇଟ୍ ସାଇଡ଼୍ର। ଏଇଟା କ୍ରସ୍ଟା ଏଇପଟକୁ ଅଛି, ମଝି ସାଙ୍ଗରେ ଜଏଣ୍ଟ ହେବ। ଏଇଟା ହେଉଛି ଧଡ଼ି, ଧଡ଼ିଟା ବାହାରକୁ ରହିଲା। ତମର କେଉଁ ପଟେ ଏଇଟା ରହୁଛି? ଏ ଲେଫ୍ଟ ସାଇଡ଼୍ କେମିତି? ଏଇଟା ତ ଏଇପଟକୁ ପଡ଼ିଲା, ଲେଫ୍ଟ ସାଇଡ଼୍ ପଡ଼ୁଛି। ଜାଣିପାରୁନ? ବୁଝିବ କେମିତି ଲେଫ୍ଟ କି ରାଇଟ୍? ଧଡ଼ିଟା ବାହାରକୁ ରହିଛି, ମେନ୍ କପଡ଼ା ଉପରକୁ ରହିଛି। ଧଡ଼ି ବାହାରକୁ ରହିଲା, ଏପଟକୁ ରହିଲା, କ୍ରସ୍ଟା ମଝିକି ରହିଲା। ତେଣୁ ତମ ହାତ ପଟେ ଏଇଟା ରହିଛି ମାନେ ଏଇଟା ଲେଫ୍ଟ ସାଇଡ଼୍। ଯଦି ରାଇଟ୍ ସାଇଡ଼୍ ହେବ, ପୁଣି ଏଇଟା ଓଲଟା, ଏଇଟା ଓଲଟିଲେ ଏଇଟା ରାଇଟ୍ ସାଇଡ଼୍ ହେଇଯାଉଛି। ଏଇଟା ତମେ ଜାଣିବ ଏଇଟା ଲେଫ୍ଟ ସାଇଡ଼୍ କେମିତି? କ୍ରସ୍ ପଟଟା ଏପଟକୁ ରହିଛି, ମଝି ସାଙ୍ଗରେ ଜଏଣ୍ଟ ହେବାକୁ ଏଇଟା ରହିଛି, ସେଇଥିପାଇଁ ଏଇଟା କ୍ରସ୍। ଏଇଟାକୁ ଧଡ଼ି ରହିଛି ଆମର, ଏଇଟା ସିଧା ଲାଇନ୍। ଏଇଟା ତମ ହାତର କେଉଁ ପଟେ ରହୁଛି? ବାଁ ପଟେ ରହୁଛି। ତମେ ଯେତେବେଳେ ଫିନିସିଂ ଏଇଟା ହେଇଗଲା ବୋଲି ଜାଣିଲ, ଟେବୁଲ୍ ଉପରେ ଏମିତି ଥୋଇଦେବ ଓଲଟେଇକି। ଏଇଟା ତମ ହାତର କେଉଁ ପଟେ ରହୁଛି? ବାଁ ପଟେ ରହୁଛି। ତେଣୁ ଏଇଟା ଯେହେତୁ ତମ ହାତର ବାଁ ପଟେ ରହୁଛି, ଏଇଟା ଲେଫ୍ଟ ସାଇଡ଼୍। କାହିଁକି ଏଇଟା ଲେଫ୍ଟ ସାଇଡ଼୍ ବୁଝିବ? ଏଇଟା ହେଉଛି ଆମର କ୍ରସ୍ ଲାଇନ୍, ଆମର କ୍ରସ୍ ପଟିଟା। କ୍ରସ୍ ପଟିଟା ଜଏଣ୍ଟ ହେବ ମଝି ସାଙ୍ଗରେ, ତେଣୁ ଆମର ଆ ସାଙ୍ଗରେ ଜଏଣ୍ଟ ହେବ ମାନେ ଏଇଟା ତାହେଲେ କେଉଁଟା ହେଲା? ଏଇଟା ଲେଫ୍ଟ। ତମେ ଜାଣିଲ, ଏଠି ଲେଖିବ ଲେଫ୍ଟ। ଲେଖ, ଏଇଟା ଜାଣିଲ ଲେଫ୍ଟ।
ତେଣୁ ତମେ ଏଇଟା ଲେଫ୍ଟ କରିସାରିଛ, ଏଇଟାକୁ ରାଇଟ୍ କରିବାକୁ ଚେଷ୍ଟା କରିବ। ଯେହେତୁ ଆର ଅସ୍ତ୍ର ମେନ୍ କପଡ଼ା ସବୁ ସମାନ, ତମେ ଯେମିତି ଚାହିଁବ ସେମିତି ପକେଇଦେବ, ପୁଣି ଆଉ ଗୋଟେ ବି ଲେଫ୍ଟ ହେଇଯିବ। ଏଇଟାକୁ ମନେ ରଖିବାର ମାନେ ହେଉଛି, ଏଇଟା ସମ୍ବଲପୁରୀ କପଡ଼ା, ଆର ତଳ ଉପରେ କିଛି ନାହିଁ। ତମେ ଗୋଟେ ଲେଫ୍ଟ ସାଇଡ଼୍ କରିଦେଇଛ, ପୁଣି ସେମିତି ଓଲଟେଇ ଗୋଟେ କରିଦେବ, ସେ ଦେଖିଲା ପୁଣି ଆଉ ଗୋଟେ ଲେଫ୍ଟ ସାଇଡ଼୍ ହେଇଯାଇଥିବ। ସେଇଥିପାଇଁ ତମେ ଜାଣିଲେ ଏଇଟା ଲେଫ୍ଟ, ତେଣୁ ତମେ ସେଇ ପ୍ରୋସେସ୍ରେ ଏଇଟାକୁ ରାଇଟ୍ କରିବାକୁ ଚେଷ୍ଟା କରିବ। ରାଇଟ୍ କରିବାକୁ ଚେଷ୍ଟା କଲେ ତମ ଧଡ଼ି ଲାଷ୍ଟ ପଟକୁ ରହିବ ଧଡ଼ି, ତମ ଏପଟ ପଟକୁ ରହିବ କ୍ରସ୍। ତେଣୁ ଆ ତଳ ପଟେ ଅସ୍ତ୍ର ପକେଇବ।
ଉପରେ ପକେଇଲେ ପୁଣି ଲେଫ୍ଟ ହେଇଯିବ।
ତମେ ସବୁବେଳେ ନଜର କରିବ, ମୁଁ ଲେଫ୍ଟ କାଢ଼ିଲି, ମୁଁ ରାଇଟ୍ କରିବି, ହେଲା। ତେଣୁ ରାଇଟ୍ କେମିତି କରିବ? ତମର କ୍ରସ୍ଟା ରଖିବ ଏପଟ ପଟକୁ, ଜଏଣ୍ଟ ପଟକୁ ରଖିବ କ୍ରସ୍, ସେଇଟା ରଖିବ ସିଆଡ଼କୁ। ତମେ ରାଇଟ୍ ତିଆରି କରିବ ଆଗ ପକେଇକିରି, ତାପରେ ସିଲେଇ କଲା ପରେ ଯାଇକି ରାଇଟ୍ ହେବ, ବୁଝିପାରୁଛ? ତମେ ମାନେ କ'ଣ କରିବ, ଆର ଯେହେତୁ ତଳ ଉପରେ କିଛି ନାହିଁ, ତମେ ଏମିତି ଯେମିତି ବି ସେମିତି ପକେଇଦେବ, ସିଲେଇ କରିଦେବ।
ପ୍ରୋବ୍ଲେମ ହଉଛି
ସିଲେଇ କଲା ପରେ କ'ଣ ହେବ? ପୁଣି ଗୋଟେ ଲେଫ୍ଟ ହେଇଯିବ, ଖୋଲିବ ପୁଣି ଆଉ ଥରେ। ତେଣୁ ତମେ ଦେଖିବ ଏଇଟା କ'ଣ ଲେଫ୍ଟ ଲେଖିଦେବ। ତେଣୁ ତମେ କ'ଣ କରିବ? ମୁଁ ରାଇଟ୍ଟା କାଢ଼ିବି। ତେଣୁ ଆଗ ତଳେ ଥୋଇକି ରାଇଟ୍ କାଢ଼ିବ, ତାପରେ ଅସ୍ତ୍ର ପକେଇବ, ତାପରେ ଜଏଣ୍ଟ କରିବ। ତେଣୁ ସବୁ ପିଲାଙ୍କର ଏଇ ଭୁଲ ହେଉଛି। ସେଇଥିପାଇଁ ସବୁବେଳେ ଏଇଟାକୁ ଚେଷ୍ଟା କଲେ ଠିକ୍। ଆମର ଏଇଠି ରହିଲା ଇଏ, ଏଇଠି ରହିବ ମଝି, ଏଇଟା ସାଙ୍ଗେ ସବୁ ଏଇଟା ଏଠି ଜଏଣ୍ଟ ହେବ, ସେଇଟା ଏଠୁ ଜଏଣ୍ଟ ହେବ। ଏଇଟା 3 ପିସ୍ ଜଏଣ୍ଟ ହେଲା ପରେ ଏଇଟା ଗୋଟେ ଘେର ହେଇଯିବ। ଏଇ ଭୁଲଟା ସମସ୍ତଙ୍କର ହେଉଛି।